Hello viewers, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ OSTT ପରୀକ୍ଷା ହେବାର ଥିଲା ଅଗଷ୍ଟ 27ରେ, ତାହା ଘୁଞ୍ଚିଛି। ଯାହାକି ରହିଛି କେଉଁ ତାରିଖ ଯାଏଁ ଘୁଞ୍ଚିଛି, କିପରି ରହିଛି ତା'ର ପ୍ରୋସେସ୍, ସବୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା। ତ ଯେଉଁମାନେ ଭିଡ଼ିଓଟି ଭଲ ଲାଗୁଛି, ଆମ ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁକି ଯେଉଁ OSTT August 27 ତାରିଖରେ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇସାରିଥିଲା, କିନ୍ତୁ ମାତ୍ର 27 ତାରିଖରେ OSS preliminary ପରୀକ୍ଷା ଥିବାରୁ OSTT ପରୀକ୍ଷା ସମୟକୁ ବୋର୍ଡ଼ କର୍ତ୍ତୃପକ୍ଷ ଘୁଞ୍ଚାଇଛନ୍ତି। ପରିବର୍ତ୍ତିତ ସୂଚୀ ଅନୁସାରେ OSTT September 1 ତାରିଖରେ ହେବ ବୋଲି ଆଜି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପାଇସାରିଛି। OSTT ଆବେଦନକାରୀଙ୍କ ମଧ୍ୟରୁ ଅନେକ OSS ପରୀକ୍ଷା ଲାଗି ଆବେଦନ କରିଛନ୍ତି। ତେଣୁ ଗୋଟିଏ ଦିନରେ ଦୁଇଟି ଯାକ ପରୀକ୍ଷା ଦେବା ଅସମ୍ଭବ ହୋଇଥିବାରୁ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ବୋର୍ଡ଼ ପକ୍ଷରୁ ପୂର୍ବ ଧାର୍ଯ୍ୟ ପରୀକ୍ଷାକୁ ବାତିଲ କରାଯାଇ। ସୂଚନାଯୋଗ୍ୟ, OSTT ପରୀକ୍ଷା ଲାଗି ପ୍ରାୟ 53,500 ଅଧିକ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବୋର୍ଡ଼ରୁ ସୂଚନା ମିଳିଛି। ତ thank you so much. ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ thank you so much.